ଯେତେବେଳେ ରେଳ ଦୁର୍ଘଟଣା ହେଲା, ସ୍ଥାନୀୟ ଅଞ୍ଚଳ ଯୁବକମାନେ ଗଲେ ସଙ୍ଗେ ସଙ୍ଗେ ଉଦ୍ଧାର କରିବା ପାଇଁ। ସେ ସମୟରେ ଘଟଣା କ'ଣ ଥିଲା ତାହା ବୁଝାଉଛୁ, କାରଣ କିଛି ଲୋକ ଏମିତି ଥିଲେ, ସେମାନେ ମରିବା ପୂର୍ବରୁ ତାଙ୍କ ମୋବାଇଲ ମଧ୍ୟ ସେ ଉଦ୍ଧାରକାରୀ ଯୁବକମାନଙ୍କୁ ଦେଇଥିଲେ। ତାଙ୍କ ସାଙ୍ଗେ କଥା ହେବା, ଜାଣିବା ବର୍ତ୍ତମାନର ସମୟ। ଆଜ୍ଞା, ସେଇ ସମୟରେ କ'ଣ ହେଇଥିଲା, ବର୍ତ୍ତମାନ ଘଟଣା ଟିକେ ବୁଝେଇବେ କି?
ସେ ସମୟରେ ଆମେ ମାର୍କେଟରେ ଥିଲୁ। ବହୁତ ଜୋରସେ ଆବାଜ ହେଲା। ଆବାଜ ହେଲା ପରେ ଆମେ ଜାଣିଲୁ ଯେ ଟ୍ରେନ୍ ଦୁର୍ଘଟଣା ହେଲା। ଆମେ ଟ୍ରେନ୍ ପାଖରେ ଯାଇ ପହଞ୍ଚିଲୁ ତ ବହୁତ ଲୋକ, କାହାର ମୁଣ୍ଡ ପଡ଼ିଛି, କାହାର ଗୋଡ଼ ହାତ ଏମିତି ଛିନି ବିଛିନି ହେଇକି ପଡ଼ିଛି। ଲୋକମାନେ ତା ଭିତରେ ବହୁତ ଲୋକ ମରିଯାଇଥିଲେ, ବହୁତ ଲୋକ ବି ବଞ୍ଚିଥିଲେ। ତାକୁ ମୁଁ ପାଖାପାଖି 20 ଜଣଙ୍କୁ ଖଣ୍ଡେ ଆମେ ତାକୁ ଆମ୍ବୁଲାନ୍ସରେ ପଠେଇଲୁ। ଜୀବିତ ଥିଲେ ତ ମରିଥିଲେ। ମୁଁ 30 ଜଣଙ୍କୁ ଖଣ୍ଡେ ମୋ କାନ୍ଧର ବୋହିକି ନେଇକି ଗଦା କରେଇଲୁ। ପାଖାପାଖି 200 ଲୋକ ମରିଯାଇଥିଲେ। ଏଇ ସ୍କୁଲକୁ ଆମେ ପଠେଇଥିଲୁ।
ତାପରେ?
ତ ସେଠି ଜଣଙ୍କର ରେଲୱେ ଚକା ତଳେ ଚାପି ହୋଇକି ଥିଲା ବଡି। 4 ଘଣ୍ଟା ତାକୁ ସଂଘର୍ଷ ପରେ ଯାହା ହଉ ସେ ବାହାରି ପାରିଲା। ତାପରେ ସେଠି ଆସିକି ମୋତେ କହିଲେ ଯେ ଏମିତି ଆସ ତମେ, ଗୋଟେ ବଗିରେ ଚାପିକି ଅଛନ୍ତି 10-15 ଜଣ। ଆମେ ସେଠି ଦୌଡ଼ି ଯାଇ ପହଞ୍ଚିଲୁ। ପହଞ୍ଚିଲା ପରେ ଗୋଟିଏ ଜାଗାରୁ, ଏ ଯେଉଁ ବିହାରରୁ ତା ଭାଇ ଆସିଛନ୍ତି, ମୋ ପାଖରେ ଅଛନ୍ତି, କାଲି ପହରଦିନ ରାତିରେ। ତ ତାଙ୍କର ଗୋଟିଏ ଜାଗାରୁ ଆସିଥିଲେ, ଦୁଇ ଭାଇ ଥିଲେ, ତା ସାଥିରେ ତାଙ୍କ ପଡ଼ୋଶୀ ଥିଲେ 10 ଜଣ। ତ ସେମାନେ ସବୁ ଚାପି ହେଇକି ମରିଯାଇଥିଲେ 8 ଜଣ, ଆଉ 2 ଜଣ ବଞ୍ଚିଥିବା ଲୋକ ଥିଲେ, ଦୁଇ ଭାଇ। ସେ ମୋତେ ବଞ୍ଚିଥିଲା ବେଳେ ମୋବାଇଲଟି ଦେଲେ, କହିଲେ ଭାଇ ରଖିଥାଅ। ଆଉ ଏଇଟା 4 ଘଣ୍ଟା ସମୟ।
କେତେ ସମୟର ଘଟଣା ତାଙ୍କ ଜୀବନ?
ଆଉ ସିଏ ଭଲ ଥିଲେ, ତାଙ୍କ ଗୋଡ଼ ଚାପି ଯାଇଥିଲା, ସେ ବହୁତ ସୁସ୍ଥ ବି ଥିଲେ, ଭଲ ଥିଲେ। ତ ମୋତେ ମୋବାଇଲ ଦେଲେ, ମୋବାଇଲ ମୁଁ ରଖିଥିଲି। କହିଲେ ଭାଇ ମୋବାଇଲ ରଖ ଆଉ ମୋତେ ବଞ୍ଚାଅ ବଞ୍ଚାଅ କହିକି ଥିଲେ। ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲି ମୁଁ ବଞ୍ଚେଇ ଦେବି ବୋଲି। ତାଙ୍କ ଭାଇଙ୍କ ସାଥିରେ ବି ମୁଁ କଥା ହେଇଥିଲି, ତାଙ୍କ ଭାଇଙ୍କୁ ବି କଥା କରେଇଥିଲି ସେ ଜୀବିତ ଯେତେବେଳେ ଥିଲେ। ତ ମୁଁ ତା ଭାଇଙ୍କୁ ବି ପ୍ରତିଶ୍ରୁତି ଦେଇଥିଲି, ହଁ ମୁଁ ବଞ୍ଚେଇ ଦେବି। ତାଙ୍କ ଗୋଟେ ଗୋଡ଼କୁ ମୁଁ ବହୁତ ଫସିକି ଥିଲା, ତାକୁ ଗାମୁଛା ଲଗେଇକି ବହୁତ ବାହାର କରିଥିଲି। ତାପରେ ଓଡ୍ରାଫ ଟିମ୍ ଆଉ ଫାୟାର ବାଲା ସେ 3 ଘଣ୍ଟା ପରେ ଯାଇକି ପହଞ୍ଚିଲେ। ପହଞ୍ଚିବା ପରେ ସେ କଟାକଟି କଲେ, ତଥାପି ତାକୁ ବାହାର କରିପାରିଲୁନି। 4 ଘଣ୍ଟା ପରେ ସେ ଡେଥ୍।
ଆପଣଙ୍କ ଆଖି ସାମ୍ନାରେ ସେ ଯୁବକର ମୃତ୍ୟୁ ହେଇଗଲା?
ହଁ, ମୋ ସାମ୍ନାରେ ସେ 2 ଜଣ ମରିଲେ। ମୁଁ ତାଙ୍କୁ ପାଣି ଦେଇଥିଲି, ବଞ୍ଚିଥିଲା ବେଳେ ମୁଁ ତାଙ୍କୁ ପାଣି ଦେଇଛି, ମୁହଁରେ ପାଣି ଦେଇଛି, ଖାଇବାକୁ ବି ଦେଇଛି। ତ ତାଙ୍କ ମୋବାଇଲ ମୁଁ ରଖିଥିଲି। ତ 4 ଘଣ୍ଟା ପରେ 4ଟା 15-20 ଭିତରେ ସିଏ ତାଙ୍କର ଡେଥ୍ ହେଇଗଲା। ଡେଥ୍ ହେଇଗଲା ପରେ ସେ ବାହାର କରିଲି। ତାପରେ ତାଙ୍କ ମୋବାଇଲ ତା ଭାଇଙ୍କ ସାଥିରେ କଥା ହେଲି, କହିଦେଲି ତାଙ୍କ ପରିବାରକୁ ଯେ ସେ ତାଙ୍କର ଡେଥ୍ ହେଇଗଲା। ଡେଥ୍ ହେଇଗଲା ପରେ ସେମାନେ ଆସିକି 2 ଦିନ ପରେ ଆସିକି ମୋ ପାଖରେ ପହଞ୍ଚିଛନ୍ତି। ବର୍ତ୍ତମାନ ତା ମୋବାଇଲରେ ଗୋଟେ 10 ଟଙ୍କା ଥିଲା ଆଉ ମୋବାଇଲ ଥିଲା, ତାକୁ ମୁଁ ବର୍ତ୍ତମାନ ଦେବି। ଆଉ ଗୋଟିଏ ଦୁଃଖଦ କଥା ହେଲା, ଜଣଙ୍କ ମୁଣ୍ଡ ଅଲଗା ଥିଲା, ହାତ ଅଲଗା ଥିଲା, ଗୋଡ଼ ଅଲଗା ଥିଲା। ତାକୁ ଗୋଟେ ବେଡସିଟ୍ରେ ମୁଁ ତାକୁ ଗୋଟେ ଜାଗା କରେଇକି ନେଇକି ଆମ ସ୍କୁଲ ପାଖରେ ଆଣିକି ମୁଁ ରଖିଥିଲି।
ଆପଣ ଯେତେବେଳେ ମୋବାଇଲ ତାଙ୍କ ସମ୍ପର୍କ ନେବା ପାଇଁ ଆସିଛନ୍ତି ଆପଣଙ୍କଠାରୁ, ନାଇଁ କି? कौन क्या हो रहा था उस वक्त? आपको रिंग हुआ, उसके बाद पता चला कि आपके
रिंग मतलब जैसे किया ना कॉल, तो यही भाई साहब ने उठाया कॉल उसके वो मेरा भाई था, बड़ा भाई था, ललित कुमार नाम का।
आपके वो कौन होंगे? तो उनका मतलब डेड बॉडी कहाँ है, पता चला?
का पता नहीं चला है। भैया बोल रहा था कि वहीं स्टेशन पर है, लेकिन उसके बाद पता मतलब बोले कि मतलब रिलीज कर दिया गया है यहाँ से।
तो डेड बॉडी भी କୋଉଠି ଅଛି କିଛି ଜଣା ନାହିଁ?
ନା, ଡେଡ୍ ବଡି ଥିଲା। ଆମେ ମିନିମମ୍ 300 ଡେଡ୍ ବଡିକୁ ଆମେ ଆଣିକି ଆମର ଟ୍ରକ୍ ପିକଅପ୍ରେ ଆଣିକି ଏଇ ସ୍କୁଲରେ ରଖିଥିଲୁ। ହସ୍ପିଟାଲକୁ ଟ୍ରାନ୍ସଫର କରିଛନ୍ତି, ନେଇଛନ୍ତି।
ନିହାତି ଯୋଉ ଯୁବକର ମୃତ୍ୟୁ ହେଇଥିଲା, ତାଙ୍କର ଶେଷ ସନ୍ତକ ଇଏ ମୋବାଇଲ। ଆଉ ଇଏ ମୋବାଇଲ ସିଏ ଯୁବକ ଯିଏ ଉଦ୍ଧାର କରିଥିଲେ ସିଏ ରଖିଛନ୍ତି। ଆଉ ତାଙ୍କ ପ୍ରତିଶ୍ରୁତି ଥିଲା କି ତାଙ୍କ ପରିବାର ଲୋକଙ୍କୁ ଦେଇଦେବେ, ଅନ୍ତତଃ ପରିବାର ଲୋକ ଜାଣନ୍ତୁ କି ମୁଁ ମୃତ୍ୟୁବରଣ କରିଛି। ଆଉ ସେ ଶେଷ ସନ୍ତକ ଆଜି ତାଙ୍କ ଭାଇକୁ ଫେରେଇ ଦଉଛନ୍ତି, ଯିଏ ଆସିଛନ୍ତି ବିହାରରୁ ଆସିଛନ୍ତି, ତାଙ୍କୁ ଫେରେଇ ଦଉଛନ୍ତି। କାରଣ ସିଏ ପ୍ରତିଶ୍ରୁତି ନେଇଥିଲେ କି ତାଙ୍କୁ ପଠେଇଦେବେ, ତାଙ୍କ ପରିବାର ଲୋକଙ୍କୁ ଦେଇଦେବେ। କିନ୍ତୁ ଏବେ ସେ ମୃତଦେହ କୋଉଠି ଅଛି ତାହା ଜଣା ନାହିଁ। କାରଣ ହଠାତ୍ ଯେତେବେଳେ ବାହାନଗା ସ୍କୁଲକୁ ସବୁ ମୃତଦେହ ଆସିଥିଲା, ସେଇ ସମୟରେ ମୃତଦେହ ଗୋଟେ ଅନ୍ୟ ସ୍ଥାନକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଆଉ ତାପରେ ହିଁ ଜଣା ପଡୁନାହିଁ କି ମୃତଦେହ କୋଉଠି ଅଛି। ତଥାପି ସେ ଖୋଜୁଛନ୍ତି କି ମୋ ଭାଇର ମୃତଦେହ କୋଉଠି ଅଛି। ମୋବାଇଲ ତ ମିଳିଯାଇଛି, ମୃତଦେହ ମଧ୍ୟ ମିଳିଯିବ ଖୁବ୍ ଶୀଘ୍ର, ସେ ଆଶାରେ ମଧ୍ୟ ଅଛନ୍ତି ସେହି ପରିବାର ଲୋକ।